ମରଣଯନ୍ତା ପାଲଟିଛି ରାଜ୍ୟ ରାଜପଥ। ନିୟମିତ ବ୍ୟବଧାନରେ ଘଟୁଛି ଦୁର୍ଘଟଣା। ଖାଲଖମା ଭରା ରାସ୍ତାରେ ଯାନବାହନ ଚଳାଚଳରେ ଦେଖାଦେଇଛି ଯାନ୍ତ୍ରିକ ସମସ୍ୟା। ସେପଟେ ସମସ୍ୟା ନେଇ ବିଭାଗୀୟ ଯନ୍ତ୍ରୀ କହୁଛନ୍ତି, ଟେଣ୍ଡର ପ୍ରକ୍ରିୟା ସରିଛି, ବର୍ଷା କମିବା ପରେ ଆରମ୍ଭ ହେବ ରାସ୍ତା ମରାମତି କାମ।
ଏ ରାସ୍ତାକୁ ଥରେ ଦେଖନ୍ତୁ। ଏ ରାସ୍ତାରେ ଯାଉଥିବା ଭାରିଯାନ ଗୁଡ଼ିକ ଉପରେ ନଜର ପକାନ୍ତୁ। ତେବେ ବିପଜ୍ଜନକ ଭାବରେ ଯାଉଛି ଭାରିଯାନ। କେଉଁଠି ରାସ୍ତାରୁ ଧୂଳି ଉଡ଼ି ସାରା ଅଞ୍ଚଳ ଅସ୍ତବ୍ୟସ୍ତ, କେଉଁଠି ବଡ଼ ବଡ଼ ଖାଲ ଖମାରେ ଭର୍ତ୍ତି। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଅମଲାଭଟାଠାରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାକୁ ସଂଯୋଗ କରୁଥିବା ୫ ନମ୍ବର ରାଜ୍ୟ ରାଜପଥର ବର୍ତ୍ତମାନ ଏହିପରି ଅବସ୍ଥା। ରାସ୍ତା ନୁହେଁ ତ କହିବାକୁ ଗଲେ ମରଣ ଯନ୍ତା। ଏହି ରାଜ୍ୟ ରାଜପଥ ଦେଇ ରାଞ୍ଚି ବିଜୟୱାଡ଼ାଠାରୁ ବିଷମକଟକ ମୁନିଗୁଡ଼ା ବ୍ଲକ ଦେଇ ଭବାନୀପାଟଣା ରାୟପୁରକୁ ଭାରୀ ଯାନ ଯାତାୟାତ କରୁଛି। ଏମିତି ରାସ୍ତା ଅବସ୍ଥାରେ ଦିନ ସମୟରେ ବି ପ୍ରବଳ ଟ୍ରାଫିକ୍ ସମସ୍ୟା ସହିତ ଦୁର୍ଘଟଣାର କାରଣ ହେଉଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ।
ଇଏ ତ କହିଲେ ନ ସରେ, ଏଇଟା ମରଣ ଯନ୍ତା ଭଳି ପାଲଟି ଯାଇଛି। ଆଜିକି ପ୍ରାୟ 3-4 ବର୍ଷ ହେଲା ଏହାର ରିପେୟାର ବି ହେଉନାହିଁ। ଆଉ ବର୍ଷା ଲାଗିଗଲେ ତ ଆଉ ତାର ଅବସ୍ଥା ଘାଇଲା ହେଇଯାଉଛି, ନଦୀ ହେଇଯାଉଛି, ଦୁର୍ଘଟଣା ଘଟୁଛି। ଏଠି ତ କୌଣସି ଟ୍ରାଫିକ୍ର ବ୍ୟବସ୍ଥା ନାହିଁ, କୌଣସି ଆକଟ ନାହିଁ।
ସୁରକ୍ଷିତ ମୋଟେ ନୁହେଁ ଆଜ୍ଞା। ନଦୀ ପରି ଖାଲ ହେଇଛି, ପାଣି ପଡ଼ିଲେ ନଦୀ ପରି ଦିଶୁଛି ରାସ୍ତାଘାଟ। ହଉ, ଏଇଟା ରାସ୍ତା ହେବା କଥା କାମ ତା ଅସୁବିଧା ହେବ, ଆଉ କ'ଣ ଅଣ୍ଟା ଭାଙ୍ଗିଯିବ ସାର୍ ଗଲା ବେଲେ।
ରାଜ୍ୟ ରାଜପଥ ବର୍ଷ ବର୍ଷ ଧରି ମରାମତି ଓ ରକ୍ଷଣାବେକ୍ଷଣ ହେଉନି। ନିମ୍ନମାନର ନିର୍ମାଣ ଯୋଗୁଁ ନିର୍ମାଣ ହେବାର ବର୍ଷକ ମଧ୍ୟରେ ବଡ଼ ବଡ଼ ଖାଲ ସୃଷ୍ଟି ହେଉଛି ରାସ୍ତାରେ। ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ନିକଟରେ ଦାବି କରିଥିଲେ ମଧ୍ୟ ଏହାର ସମାଧାନ ପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି। ଏନେଇ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଯମୁନା ବେହେରା କହିଛନ୍ତି, 13 କିଲୋମିଟର ରାସ୍ତାରେ ଟେଣ୍ଡର ସରିଛି। ବର୍ଷା କମିବା ପରେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ।
ବହୁତ ଅସୁବିଧା ହେଉଛି ଆଜ୍ଞା। ରାସ୍ତା ତ ବହୁତ ଖରାପ ଅଛି। କେତେ କାକୃତିରେ ଆମେ ଯାଉଛୁ ଆସୁଛୁ, ସେମିତି ବହୁତ ଅସୁବିଧା ହେଇଯାଉଛି। ଇଆଡ଼େ ସିଆଡ଼େ ହ୍ୟାଣ୍ଡେଲଟା ଇଆଡ଼େ ସିଆଡ଼େ ହେଲେ ତ ଆକ୍ସିଡେଣ୍ଟ ପକ୍କା ହେବଟା ହେବ ଏକା।
ସେ ରୋଡ଼ର ଅଲରେଡ଼ି ଆମର ଟେଣ୍ଡର ଏନଫୋର୍ସ ହେଇକି ଅଛି। ଯେହେତୁ ଏବେ ବର୍ଷା ହେଉଥିଲା, ସେଥିପାଇଁ ଆମେ ପୁରା ଫୁଲ୍ ଫ୍ଲେଜ୍ରେ କାମ ତ କରିପାରୁନଥିଲୁ, କିନ୍ତୁ ଯେତେବେଳେ ଯାହା ଦରକାର ପଡ଼ିଲା, କେଉଁଠି ଆମର ଟିକେ ବେଶୀ ରିପେୟାର ଦରକାର, ସେଇଟା ମଝି ମଝିରେ କରାହେଇଛି। ଆଉ ଏବେ ଯେହେତୁ ବର୍ଷା ଛାଡ଼ିଗଲାଣି, ଏନଫୋର୍ସ ତ ଅଛି ଟେଣ୍ଡରଟା, ଆମେ ଏବେ କାମଟା ସ୍ପିଡ଼ ଅପ୍ କରିକିରି ଆମେ କରିଦେବୁ ସେ କାମଟା।
ମରଣଯନ୍ତା ପାଲଟିଛି ରାଜ୍ୟ ରାଜପଥ। ନିୟମିତ ବ୍ୟବଧାନରେ ଘଟୁଛି ଦୁର୍ଘଟଣା ଆଉ ଚାଲିଯାଉଛି ନିରୀହ ଜୀବନ। ତଥାପି ଚୁପ୍ ବସିଛନ୍ତି ବିଭାଗୀୟ ଅଧିକାରୀ। ରାୟଗଡ଼ା ମୁନିଗୁଡ଼ାର ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଲାଞ୍ଜିଆପଲ୍ଲୀ।